ନମସ୍କାର। କହିଲେ କହିବେ କହୁଛି। ଶଙ୍କର ପୃଷ୍ଟି ଗିରଫ କଥା ତ ଆପଣମାନେ ଜାଣିଥିବେ। ଆଉ ଜଣଙ୍କୁ ଗିରଫ କରିଛି ମାସେ ବିତିଯିବା ପରେ। ସେ ହେଲେ ସିଲିକନ୍ ଟେକ୍ ଲ୍ୟାବ୍ର ଯିଏ ପ୍ରମୋଟର ସୁରେଶ ନାୟକ। ଆଜ୍ଞା, ଯେତେବେଳେ ଘଟଣାଟା ଫିଟିଲା, ସୁରେଶ ନାୟକଙ୍କୁ ଆଣିକି ଜେରା କରିକି ଛାଡ଼ି ଦେଇଥିଲା। ଏବେ କ'ଣ ଏମିତି ହେଲା ଯେ ମାସେ ପରେ ତାକୁ ଗିରଫ କରିବାକୁ ପଡ଼ିଲା? ଇଏ ମାସେ ତାକୁ କାହିଁକି ଛାଡ଼ି ଦିଆଯାଇଥିଲା? ଅର୍ଥାତ୍ ଯାହା ତୋ ପାଖରେ ଯେତିକି ପ୍ରମାଣପତ୍ର ଅଛି ନେ, ତାକୁ ଗୋଲ କର ୟା ନା ଆଉ କ'ଣ? ଇଏ ମାସେ ପରେ ତାକୁ ଗିରଫ କରିବାର ମୁଁ ଟିକେ ବୁଝିପାରୁନି। ଦଲାଲମାନଙ୍କୁ ଗିରଫ କଲେ, ଶଙ୍କରକୁ ଖୋଜୁଥିଲେ, ଶଙ୍କରକୁ ଧରି ପକେଇଲେ। କେଉଁଠୁ ନା ନେପାଳ ଯାଉଥିଲା, ସେ କହିଲା ମୁଁ ସରେଣ୍ଡର କଲି। ସେ ତ ନାନାଦି କଥା ମୁଁ କାଲି କହିସାରିଛି ସବୁ ବିଶଦ ଭାବେ। କିନ୍ତୁ ସୁରେଶ ନାୟକଙ୍କୁ ଗିରଫ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ଏତେ ଦିନ ଲାଗିଗଲା କାହିଁକି? ମୁଁ ପୁଣି ମନେ ପକେଇ ଦେଉଛି, ସିବିଆଇ ଚିଠି ଆସିନି ଆଜ୍ଞା, ଏସବୁ ସରିଯିବା ପରେ ଆସିବ। କିନ୍ତୁ ସବୁ ସରିଯିବା ପରେ, ଲିପା ପୋଛା ଲିପା ପୋତା ଯାହା ଆପଣ କୁହନ୍ତୁ, ସରିଯିବା ପରେ ସିବିଆଇ ଆସିବ। ଯେମିତି ଚୋର ଡାକୁମାନେ ପଳେଇ ଯିବା ପରେ ପୁଲିସ ଆସିକି ଫୁସ୍ ଫୁସ୍ କରନ୍ତି ନା, କୁ କୁ କରନ୍ତି ନା, ଇଏ ସେମିତି ସିବିଆଇ ଆସିବ। ଆପଣ ଧରିକି ରଖିଥାନ୍ତୁ, ମୋ କଥା ହେଜିବେ। ଆଚ୍ଛା, ଆସିବା। ଆମେ ତ ସୁରେଶ ନାୟକ କଥା କହୁ କହୁ ମୁଁ ସିବିଆଇ ଆଡ଼ିକି ପଳେଇ ଗଲି। ଇଏ ଭଦ୍ରଲୋକ ଯାହା କ୍ରାଇମ୍ ବ୍ରାଞ୍ଚ ଯେଉଁଟା ଆପଣଙ୍କୁ ମୁଁ ଦେଖେଇଦେବି, କ୍ରାଇମ୍ ବ୍ରାଞ୍ଚ ତଦନ୍ତରୁ ଜାଣିଲା ଯେ, ଏତେ ଦିନେ ଜାଣିପାରିନଥିଲା, ଏଇ ପରେ ଜାଣିଲା, ଏ ମାସେ ପରେ ଶଙ୍କର ଧରା ପଡ଼ିବା ପରେ, ମିଶି ମାସିକି ସବୁ କାମ ତୁଟି ଯିବା ପରେ, ତୁଟିବ ବୋଲି ଆମେ ଭାବୁଛୁ। କ୍ରାଇମ୍ ବ୍ରାଞ୍ଚ କ'ଣ କହିଲା? It was established that Suresh was solely responsible for preparation, printing and transportation of the question paper. ଆପଣଙ୍କର ମନେ ଥିବ, ଆମେ କହିଥିଲୁ ଯେ କୋଲକାତାରୁ ଆସିଲା ଗାଡ଼ିରେ, ପୁଲିସ ଗାଡ଼ିରେ ତାକୁ ଏସ୍କର୍ଟ କରିକି ଏଇ ଯେଉଁ ସିଲିକନ୍ ଟେକ୍ ଲ୍ୟାବ୍ର ଇନୋଭା ଗାଡ଼ି ଆଣିଥିଲା, ସିକ୍ସ ବାଟାଲିୟନ କଟକର ସେଇଠିକି ଆଣିଥିଲା। ଆମେ ଏ କଥାଟା ସର୍ବପ୍ରଥମେ କହିଥିଲୁ, ଆପଣ ସେତେବେଳେ ଭାବି ପାରିନଥିଲେ। ଆମେ ପୁଣି କହିଥିଲୁ, ଇଏ କାହିଁକି ଯାଇଛି ସେଠିକି, ସିଲିକନ୍ ଟେକ୍ ଲ୍ୟାବ୍ କାହିଁକି କୁଆଡ଼େ ଆସିଲା? ଏବେ ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚ କହୁଛି, ଆମେ କେତେ ଥର କହିଛୁ ଆଜ୍ଞା, ପ୍ରିଣ୍ଟିଂ କେଉଁଠୁ ହେଉଥିଲା, କିଏ ପ୍ରିଣ୍ଟିଂ ଦାୟିତ୍ୱ ଦେଇଥିଲା? ଏବେ କ୍ରାଇମ୍ ବ୍ରାଞ୍ଚ କହୁଛି, ଅନୁସନ୍ଧାନରୁ ଜଣାପଡ଼ିଲା ଇଏ ପରିଚାଳନା ପ୍ରିପାରେସନ୍ ଏଇ ଭଦ୍ର ବ୍ୟକ୍ତି କରିଥିଲେ ଏବଂ ପ୍ରିଣ୍ଟିଂ, କ୍ୱେଶ୍ଚନ୍ ପେପର ପ୍ରିଣ୍ଟ ଏଇ କରିଥିଲେ। ମୁଁ ତ ସେଇ କଥା କହୁଛି, ସିଲିକନ୍ ବାଛିଥିଲା ଶଙ୍କର ପୃଷ୍ଟି ନାମକ ସେଇ ମହାନ ଧୃତ କରିତକମା ଧୃତଙ୍କୁ ବାଛିଥିଲା ଏବଂ ଯାହା ହେଲା ତ ଆପଣ ଜାଣିଛନ୍ତି, ପ୍ରଶ୍ନପତ୍ର ପ୍ରଘଟ ଯିବା, ବିକ୍ରି ହେବା। ମୋତେ ଆପଣ କୁହନ୍ତୁ, କ୍ରାଇମ୍ ବ୍ରାଞ୍ଚ ଆଜି ଜାଣିଲା ଯେ ଏଇ ଭଦ୍ର ବ୍ୟକ୍ତିଟି ପ୍ରିପାରେସନ୍ କରିଥିଲେ, ସବୁ ପ୍ରିଣ୍ଟିଂ କରେଇଥିଲେ, ଟ୍ରାନ୍ସପୋର୍ଟେସନ୍ କରିକି ଆଣିଥିଲେ, ସବୁ କରିଥିଲେ, ପ୍ରଶ୍ନପତ୍ର ପ୍ରଘଟ ଇଏ କରିଛି ନା ଆଉ କିଏ କରିଛି ଆଜ୍ଞା? ଆପଣ ଭାବୁଛନ୍ତି ତ? କିନ୍ତୁ ମୁଁ ଯେଉଁ କଥା କହୁଛି, ସୁରେଶ ନାୟକ ତାଙ୍କୁ ଏତେ ଦିନ ବାହାରେ ଛଡ଼ା ଯାଇଥିଲା କାହିଁକି? ଗୋଟେ ଉତ୍ତର ଯଦି ଆପଣମାନେ ବହୁତ ବହୁତ ଜ୍ଞାନୀ ଲୋକମାନେ ବହୁତ ଜାଣନ୍ତି, ଆପଣମାନେ ମୋତେ କୁହନ୍ତୁ, କ୍ରାଇମ୍ ବ୍ରାଞ୍ଚ ମାସେ କାଳ ଏ ଯେଉଁ ସୁରେଶ ନାୟକ, ଯିଏକି ସବୁ କରିଛନ୍ତି, ଶଙ୍କର ପୃଷ୍ଟିକୁ ବାଛିଛନ୍ତି, ପ୍ରିଣ୍ଟିଂ କରେଇଛନ୍ତି, ପ୍ରିପାରେସନ୍ କରେଇଛନ୍ତି, ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରିଛନ୍ତି, ସବୁ ପ୍ରକାର ଯିଏ କରିଛନ୍ତି, ତାଙ୍କୁ ଏତେ ଡେରିରେ ଗିରଫ କରାଗଲା କାହିଁକି? ଆରେ, ଉତ୍ତରଟା ମିଳିବା ଦରକାର। ମୁଁ ଶଙ୍କର ପୃଷ୍ଟି ସମ୍ପର୍କରେ କହିବି ଯାହା ଆସିଛି। ଶଙ୍କର ପୃଷ୍ଟି କାଳେ କୁଆଡ଼େ ସୁରେଶ ବାବୁଙ୍କୁ ଏ ପ୍ରତିଶ୍ରୁତି ଦେଇଥିଲା, ମୋର ଦିଲ୍ଲୀରେ ବହୁତ କଣ୍ଟାକ୍ଟ ଅଛି, ଏଇ କଣ୍ଟାକ୍ଟ ଲଗେଇକି ଏଠି ଓଡ଼ିଶାରେ ପରୀକ୍ଷା ପରିଚାଳନା ନୁହେଁ, ଆପଣ ନ୍ୟାସନାଲ ସ୍ତରରେ ପରୀକ୍ଷା ପରିଚାଳନା କରିବେ, ମୁଁ ସେ ବ୍ୟବସ୍ଥା କରିବି। ନହେଲେ ୟାର ବିଜେପି, ନହେଲେ ସେଣ୍ଟରରେ କିଏ କ'ଣ କରିବ? ତାହେଲେ ଇଏ ଏମିତି ଦେଖେଇଛି ଯେ ଭାରତୀୟ ଜନତା ପାର୍ଟି ସହିତ ଶଙ୍କରର, ମାନେ ମୋର ଶଙ୍କରର କେତେ ଘନିଷ୍ଠତା, ତାକୁ ସେ ଦେଖେଇକି ବିଶ୍ୱାସ ଜନ୍ମେଇଥିବ, ଯାହା କ୍ରାଇମ୍ ବ୍ରାଞ୍ଚ କହୁଛି, ତଦନ୍ତରୁ ଜଣା ପଡ଼ୁଛି।
ଆପଣ ଭାବନ୍ତୁ, ଏଇ ଶଙ୍କର ପୃଷ୍ଟି କଥା କହିଲେ, ଶଙ୍କର ପୃଷ୍ଟି ମୁଁ କାଲି କହିଥିଲି ନା, ଶଙ୍କର ପୃଷ୍ଟି କହିଲେ ସେ ସରକାର ଅମଳରେ 1000 କୋଟିର ଡିଲ୍ ହେଇଥିଲା। ଗତ ବର୍ଷ ଅକ୍ଟୋବରରେ ଯେତେବେଳେ ଇଏ ସରକାର ଆସିଲା, ସେତେବେଳେ ଶଙ୍କର ବାବା ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ବାଲା ଭଲ ଭାବରେ ଜାଣିଥିଲେ, ଗଞ୍ଜାମ ତ, ଯେ ଏ ଗୋଟିଏ ବଡ଼ ମଣିଷ ମାରୁ ଅଭିଯୁକ୍ତ। ତାପରେ ବି ତାଙ୍କୁ ଆଣିଥିଲେ। ୟାଙ୍କର ସିନା ଦରକାର ଥିଲା ଶଙ୍କରର ଏଇ ଯେଉଁ ପରୀକ୍ଷା ପତ୍ର ବିଭ୍ରାଟ କରେଇବେ, ଭାରତୀୟ ଜନତା ପାର୍ଟିର କ'ଣ ଆବଶ୍ୟକତା ଥିଲା ଶଙ୍କରକୁ ଆଣିବାରେ? ଏବେ ଯେଉଁ କହିଦେବା ପରେ ଯେ ଗତ ସରକାର ଅମଳରେ ହେଇଥିଲା, ଭାରତୀୟ ଜନତା ପାର୍ଟି ଏମିତି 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 ହେଉଛି ନା, କୁଲୁର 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 କୁଲୁର, ଏ ସେଇ ସରକାର ଅମଳରେ ଏତେ ହେଇଥିଲା, ସେଇ ସରକାର ଅମଳରେ ଏତେ ହେଇଥିଲା। ଆରେ ବୋପା ଧନ, ତମେ ତାକୁ ଆଣିକି କାହିଁକି ମିଶେଇଥିଲ ଆଗେ ତ କୁହ। ଆଉ ଶଙ୍କର ପୃଷ୍ଟିର ପଞ୍ଚ ସଫ୍ଟ କାହା ପରାମର୍ଶରେ ହେଇଥିଲା? କୌଣସି ଭାରତୀୟ ଜନତା ପାର୍ଟି ନେତାଙ୍କ ନାଁ ଆସିବ କି? ଏବେ ଯଦି ଏତେ କଥା ସୁରେଶ ନାୟକ କଥା, ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, ଏ ସରକାରକୁ, କ୍ରାଇମ୍ ବ୍ରାଞ୍ଚକୁ, ସିବିଆଇ ବାଲା ତ ଆସିନାହାନ୍ତି, ତାଙ୍କୁ ବି, ଯେ ସିଲିକନ୍ ଟେକ୍ ଲ୍ୟାବ୍ ନାଁ ଆଇଟିଆଇ ଲିମିଟେଡକୁ କିଏ ଦେଇଥିଲା? ଏତିକି ଉତ୍ତର ମିଳିଯାଉ, ଆପଣ ସବୁ କଥା କ୍ଷୀରକୁ କ୍ଷୀର, ପାଣିକୁ ପାଣି, ସବୁ ପରିଷ୍କାର ହେଇଯିବ। ଆପଣମାନେ ଜାଣିପାରିବେ କିଏ କେତେ ପାଣିରେ। ନା ଆପଣମାନେ କ'ଣ କହୁଛନ୍ତି?